ଅଙ୍ଗଦାନ ମହତ୍ ଦାନ୍। ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାନେ ଏବେ ତ୍ୟାଗକେ ମିଲବା ଠିକ୍ ସମ୍ମାନ। ଅଙ୍ଗଦାନ କରିଥିବା ଲୁକଙ୍କୁ ମିଲବା ରାଷ୍ଟ୍ରୀୟ ମର୍ଯ୍ୟାଦା। ଅଙ୍ଗଦାନ କରୁଥିବା ଲୋକଙ୍କର ଶେଷ ସଂସ୍କାର ରାଷ୍ଟ୍ରୀୟ ସମ୍ମାନ ସାଙ୍ଗେ କରାଯିବା। ଅଲଗା ଜନକର ଜୀବନ ବଞ୍ଚଉଥିବା ଲୋକର ପରିବାର ଆର୍ ତାଙ୍କର ଲାଗର ଲେସରଙ୍କ ତ୍ୟାଗ ଆର୍ ସାହସ ଲାଗି ସେମାନଙ୍କର ଶେଷ ସଂସ୍କାର ରାଷ୍ଟ୍ରୀୟ ସମ୍ମାନର ସାଙ୍ଗେ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ଅଙ୍ଗଦାନ ଲାଗି ସଚେତନ କରବାର୍ ଲାଗି ଆର୍ ଅଙ୍ଗଦାନ କରିକିନା ଅଲଗା ଜନକର ଜୀବନ ବଞ୍ଚାବାର୍ ଲାଗି ଇଟା ସମାଜକେ ପ୍ରେରଣା ଦେବା ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ଅଙ୍ଗଦାନ କରୁଥିବା ଲୋକଙ୍କର ପରିବାର ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ୫ ଲାଖ ଟଙ୍କାର ସହାୟତା ଦିଆଯାଉଛେ। ବ୍ରେନ୍ ଡେଡ୍ ହେବାର ଉତାରୁ ସେ ମନୁଷ୍ୟର ପରିବାର ଲୋକ ସାହସିକ ନିଷ୍ପତ୍ତି ନେସନ୍, ଅଙ୍ଗଦାନ ଲାଗି ସ୍ୱୀକୃତି ଦେସନ୍, ଯେନ୍ଟାକି ଅଲଗାମାନଙ୍କର ଜୀବନ ରକ୍ଷାନେ ବଡ଼ ଭୂମିକା ନେସି। ରାଜ୍ୟ ସରକାର 2019 ସାଲେ State Organ and Tissue Transplant Organisation ପ୍ରତିଷ୍ଠା କରିଛନ୍। ଅଙ୍ଗଦାନ କରବାର୍ ଲାଗି ଉତ୍ସାହିତ କରବାର୍ ଲାଗି ରାଜ୍ୟ ସରକାର 2020ରୁ ସୂରଜ ପୁରସ୍କାର ମୂଲ କରିଛନ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସୂରଜଙ୍କର ନାଁ ଥି ଇ ପୁରସ୍କାର ଦିଆଯାଉଛେ। ରାସ୍ତା ଦୁର୍ଘଟଣାନେ ଗୁରୁତର ହେଇଥିବାର ସୂରଜଙ୍କର ବ୍ରେନ୍ ଡେଡ୍ ହେଇଥିଲା। ତାଙ୍କର ପରିବାର ସୂରଜଙ୍କର ଦେହେର ଅଙ୍ଗମାନଙ୍କୁ ଦାନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ। ସୂରଜଙ୍କର ଅଙ୍ଗମାନଙ୍କର ଲାଗି ୬ ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ଫି ବରଷ ଅଗଷ୍ଟ 13 ତାରିଖକେ ବିଶ୍ୱ ଅଙ୍ଗଦାନ ଦିବସକେ ମୁଖ୍ୟମନ୍ତ୍ରୀ ଅଙ୍ଗଦାତାଙ୍କ ପରିବାର ଲୋକଙ୍କୁ ସମ୍ମାନିତ ବି କରି ଆସୁଛନ୍। ମରିକିନା ବି ଲୋକଙ୍କର ଜୀବନ ବଞ୍ଚେଇଥିବା ଲୋକକେ ଉଚିତ ସମ୍ମାନ ଦେଇଥିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ନିଷ୍ପତ୍ତିକେ ସ୍ୱାଗତ କରିଛନ୍ ବୁଦ୍ଧିଜୀବୀ।